ଇଏ ହେଲା ପିଲେ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ଆମର ଅଛି, for any two complex number z1 and z2, any two complex number, prove that real part of z1 z2 and real part of z1 into real part of z2 minus imaginary part of z1 into imaginary part of z2. ଆଚ୍ଛା, ବର୍ତ୍ତମାନ କ'ଣ କରାଯିବ? ଆମେ ତ ଯେକୌଣସି z1 and z2 ଆମେ ଏନି କମ୍ପ୍ଲେକ୍ସ ନମ୍ବର ଆମେ ଟେକ୍ କରିପାରିବା। ତାପରେ କ'ଣ କରିବା ନା z1 ଆଉ z2 କୁ ମଲ୍ଟିପ୍ଲାଏ କରି ଗୋଟେ single complex number find out କରିବା, ଯାହାର ରିଅଲ୍ ନମ୍ବରକୁ ଆମକୁ ଦରକାର ଅଛି। ଆଉ ଏଗୁଡ଼ାକ ସବୁ ତ ଯେ ତୁମେ ଯାହାକୁ ଟେକଅପ୍ କରିଥିବ, z1 ତୁମେ ଯାହାକୁ ନେଇଥିବ, z1 ଗୋଟେ କମ୍ପ୍ଲେକ୍ସ ନମ୍ବର, z2 ତାର କମ୍ପ୍ଲେକ୍ସ ନମ୍ବର, ତାର ରିଅଲ୍ ପାର୍ଟକୁ ୟାର ରିଅଲ୍ ପାର୍ଟ ସହିତ ମଲ୍ଟିପ୍ଲାଏ କରିବ। ତେଣୁ z1ର ଇମାଜିନାରୀ ପାର୍ଟ ସହିତ z2ର ଇମାଜିନାରୀ ପାର୍ଟ ସହିତ ମଲ୍ଟିପ୍ଲାଏ କରିକି ମାଇନସ୍ କଲେ ୟାର ରିଅଲ୍ ପାର୍ଟ ସହିତ ସେମ୍ ହେବ। ତାମାନେ ବର୍ତ୍ତମାନ ଆମର ପ୍ରଥମ କାମ ହେଲା ଆମେ କ'ଣ କରିବା? ଲେଟସ୍ରେ ନେବା ଦୁଇଟା କମ୍ପ୍ଲେକ୍ସ ନମ୍ବର। ଆମକୁ ଦୁଇଟା z1 ଆଉ z2 ଦୁଇଟା କମ୍ପ୍ଲେକ୍ସ ନମ୍ବର ନେବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଲେଟ୍ ସଲ୍ୟୁସନ୍ ଷ୍ଟାର୍ଟ କର। Let z1 is equal to a plus iota b and z2 is equal to c plus iota d। ଏମିତି ତୁମେ ନିଅ। ଆଚ୍ଛା, ବର୍ତ୍ତମାନ ଆମେ ଫାଷ୍ଟ କ'ଣ କରିବା ନା z1 ଆଉ z2କୁ ମଲ୍ଟିପ୍ଲାଏ କରି ଗୋଟେ ସିଙ୍ଗିଲ୍ କମ୍ପ୍ଲେକ୍ସ ନମ୍ବର ଆମକୁ ଦରକାର ଅଛି। ତାହେଲେ କ'ଣ କରିବା ନା a plus iota b into c plus iota d. A into c is equal to AC, A into iota d is equal to plus iota AD plus iota b into c is equal to iota BC plus iota b into iota d is equal to iota square BD. Okay, so that implies AC plus iota AD, iota BC ରୁ ଆମେ କ'ଣ କରିବା? Iota common ନେଇଯାଅ, that is equal to AD plus BC plus iota square BD means iota square ହେଲା minus 1 BD. So that is equal to AC minus BD. ଏଇ ଯେଉଁ ମାଇନସଟା, ମାଇନସ୍ 1 ଇଣ୍ଟୁ BD, ଏଇଟା ରିଅଲ୍ ପାର୍ଟ। ତେଣୁ ଆମେ ଆକୁ ଏକାଠି କରି ଗୋଟେ ରିଅଲ୍ ପାର୍ଟ କଲେ, ପ୍ଲସ୍ ଇମାଜିନାରୀ ପାର୍ଟ ତାର ଅଛି iota AD plus BC, AD plus BC, ଇଏ ହେଲା ତାର ଇମାଜିନାରୀ ପାର୍ଟ। ଆଚ୍ଛା, ଆମର ଯେଉଁ କୋଶ୍ଚିନ୍ ଥିଲା real part of z1 z2, ବର୍ତ୍ତମାନ ଏଇଠି ବାହାର କରିଦିଅ। ରିଅଲ୍ ପାର୍ଟ ଅଫ୍ z1 ଆଉ z2 ର ରିଅଲ୍ ପାର୍ଟ କେତେ ହେଲା ନା AC minus BD, BD ରହିଲା। ଆଚ୍ଛା, ଏଇଟାକୁ ତୁମେ ଟେବୁଲ୍ ବନେଇ ଦିଅ। ଆଚ୍ଛା, ତୁମେ ବର୍ତ୍ତମାନ z1 ଆମକୁ ନିଆଯାଇଛି ଗୋଟେ complex number a plus iota b, z2 ବି ଗୋଟେ କମ୍ପ୍ଲେକ୍ସ ନମ୍ବର ନିଆଯାଇଛି ସି ପ୍ଲସ୍ ଆୟୋଟା ଡି। ବର୍ତ୍ତମାନ ରିଅଲ୍ ପାର୍ଟ ଅଫ୍ z1 ସହିତ ରିଅଲ୍ ପାର୍ଟ z2କୁ ମଲ୍ଟିପ୍ଲାଏ କରିବା। ରିଅଲ୍ ପାର୍ଟ ଅଫ୍ z1 ସହିତ ରିଅଲ୍ ପାର୍ଟ ଅଫ୍ z2କୁ ମଲ୍ଟିପ୍ଲାଏ କରିବା। ତାହେଲେ ଆମେ ଲେଖିବା କ'ଣ ନା real part of z1 and real part of z2. Direct ଯଦି ଆମେ ମାଇନସ୍ କରିଦେବା, ଠିକ୍ ଅଛି, ମାଇନସ୍ କରିଦିଅ imaginary part of z1, imaginary part of z2, ଆହୁରି ସୁବିଧା ହେଇଯିବ। ତେଣୁ z1ର ରିଅଲ୍ ପାର୍ଟ ହେଲା a into real part of z2ର ରିଅଲ୍ ପାର୍ଟ ହେଲା c minus imaginary part of z1 is equal to b into imaginary part of z2 is equal to d. So that is equal to AC minus BD. Hence real part of z1 z2 is equal to Real part of Z1, real part of Z2 minus imaginary part of Z1, imaginary part of Z2 prove ହେଇଗଲା। ଓକେ ପିଲେ, ଆଚ୍ଛା, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ।